ସରକାରଙ୍କ ନିର୍ଦ୍ଦେଶ ଥିଲା 10 ତାରିଖ 11 ତାରିଖରେ ମକଡ୍ରିଲ୍ କରିବେ। ମକଡ୍ରିଲ୍ର ଉଦ୍ଦେଶ୍ୟ ହେଉଛି ଆପଣ କୋଭିଡ଼ ପାଇଁ preparedness, bed, ICU bed, ventilator, ଆପଣଙ୍କର ଯେଉଁ oxygen support system like LMO, BSA, ବାକି ଯେଉଁ ଲଜିଷ୍ଟିକ୍ ଟେଷ୍ଟ ପାଇଁ, ଟ୍ରିଟମେଣ୍ଟ ପାଇଁ, ଡ୍ରଗ୍ସ ଆଉ ଟେଷ୍ଟ ଉପକରଣ, ତା ଛଡ଼ା ଯେଉଁ ଆପଣଙ୍କର ଆମର consumables like gloves, PPE kit, mask, ଏସବୁ ଜିନିଷର କେତେ ଆମର ଅଛି ସେ ଷ୍ଟାଟସ୍ ଜାଣିବା ପାଇଁ ମକଡ୍ରିଲ୍ ଆଜି ଓ କାଲି କରାଯିବ। ସବୁ ଜିଲ୍ଲା ସ୍ତରରେ କରାହେଉଛି, କଲେକ୍ଟରମାନଙ୍କ ତତ୍ତ୍ୱାବଧାନରେ କରାଯିବ। ଆଣ୍ଡ ସେମାନେ ତାଙ୍କର ପ୍ରିପେୟାରନେସ୍ ନିରୀକ୍ଷଣ କରି ତାକୁ ପୋର୍ଟାଲରେ ଅପଲୋଡ଼ କରିବେ। ନାଇଁ, ଏପର୍ଯ୍ୟନ୍ତ ସେଭଳିଆ ଚିନ୍ତା କରାହେଇନାହିଁ, because ଆମ ରାଜ୍ୟରେ ବର୍ତ୍ତମାନ ଦିନକୁ ହାରାହାରି 100 ରୋଗୀ, ଯାହା କହିଲି ଆରାଉଣ୍ଡ 100 ଡିଟେକ୍ସନ୍ ହେଉଛି, ଯେଉଁଥିରୁ ବହୁତ କମ୍ ଲୋକ ଡାକ୍ତରଖାନାକୁ ଯାଉଛନ୍ତି। ବାର୍ତ୍ତା ଆପଣ ସେ ଯେଉଁ ଆମର ତ ଯେଉଁ ପାଞ୍ଚଟା ବେସିକ୍ ପ୍ରିନ୍ସିପଲ୍ ହେଉଛି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟୀକାକରଣ ଆଉ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର। ଟେଷ୍ଟିଂ, ଆପଣମାନେ ଯିଏ ଯାହାର ସିମ୍ପଟମ୍ ଲକ୍ଷଣଯୁକ୍ତ ହେଉଛନ୍ତି ତୁରନ୍ତ ନିଜକୁ ଆଇସୋଲେଟ୍ କରନ୍ତୁ, ଟେଷ୍ଟ କରାନ୍ତୁ, କୋଭିଡ଼ ଟେଷ୍ଟ କରାନ୍ତୁ। ଦ୍ୱିତୀୟ କଥା ହେଉଛି ଯିଏ କୋଭିଡ଼ ପଜିଟିଭ୍ ତାଙ୍କ ସାଙ୍ଗରେ ଯିଏ ମିଳାମିଶା କରିଛନ୍ତି ତାଙ୍କର ବି ଟେଷ୍ଟ କରାନ୍ତୁ। ତୃତୀୟ କଥା ହେଉଛି ଯଦି କୋଭିଡ଼ ହୋମ୍ ଆଇସୋଲେସନରେ ରହିକି ଆପଣ ଜଣାନ୍ତୁ, ହୋମ୍ ଆଇସୋଲେସନ୍ ପାଇଁ ଯାହା ଚିକିତ୍ସା ସେୟା କରିବେ। ଯଦି ଖରାପ ଆଡ଼କୁ ଯାଉଛନ୍ତି ତାହେଲେ ଡାକ୍ତରଖାନାରେ ଭର୍ତ୍ତି ହେବେ। ଚତୁର୍ଥ କଥା ହେଉଛି ଆପଣଙ୍କ ସାଧାରଣ ଲୋକଙ୍କ ଭିତରେ ସଚେତନତା ବଢ଼େଇବାକୁ ପଡ଼ିବ। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଆପଣ ଯେଉଁ କଫ୍ ଏଟିକେଟ୍ସ ଆଉ ହ୍ୟାଣ୍ଡ ୱାସିଂ ବା ହାତ ହ୍ୟାଣ୍ଡ ହାଇଜିନ୍, ତା ଭିତରେ ଗୁରୁତ୍ୱ ବଢ଼େଇବାକୁ ପଡ଼ିବ। ଲୋକ ଗହଳି ଭିତରକୁ ଯାଆନ୍ତୁ ନାହିଁ, କ୍ଲୋଜ୍ ରୁମ୍ରେ ରହିଲା ବେଳେ ମାସ୍କ ପିନ୍ଧନ୍ତୁ, ଯାହାର କାଶ କଫ ହେଉଛି ସେମାନେ ମାସ୍କ ବାନ୍ଧନ୍ତୁ, ଯେତେ ଦୂର ପାରେ ମାସ୍କ ବ୍ୟବହାର କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ସଫା ରୁହନ୍ତୁ। ତେଣୁ ସଂକ୍ରମଣ ବ୍ୟାପିବ ନାହିଁ। ଟୀକା ବିଷୟରେ ଏପର୍ଯ୍ୟନ୍ତ ସରକାରୀ ଭାବରେ ଯାହା ଟୀକା ଥିଲା ଆମେ ସବୁ ବ୍ୟବହାର କରିନେଇଛେ। ପ୍ରାଇଭେଟରେ ଟୀକା ବର୍ତ୍ତମାନ ମିଳୁଛି, ସେ ଟୀକା ଆପଣମାନେ ଲୋକମାନେ ନେଇପାରିବେ। ପ୍ରାଇଭେଟ ହସ୍ପିଟାଲରେ ଟୀକା ଅନ୍ ପେମେଣ୍ଟ ମିଳୁଛି। ଯେତେବେଳେ କେନ୍ଦ୍ର ସରକାର ଯଦି ଟୀକା ଯୋଗାଇବେ ତାହେଲେ ଟୀକା ଦେବାର ବନ୍ଦୋବସ୍ତ କରାଯିବ। ନାଇଁ, ଯେଉଁ ଦେଶରେ ଯାହା ବଢ଼ିଛି ଇଏ ଗୋଟେ ଛୋଟକାଟିଆ ଲହର ବୋଲି ବର୍ତ୍ତମାନ ଜଣାପଡ଼ୁଛି, କିନ୍ତୁ ଇଏ କେତେ ଦିନ ରହିବ, କେତେ ସିଭିୟର ହେବ ତା ପ୍ରେଡିକ୍ଟ କରିବା ଡିଫିକଲ୍ଟ। ଏପର୍ଯ୍ୟନ୍ତ ଯାହା ଅନ୍ୟ ରାଜ୍ୟରୁ ଆମକୁ ଖବର ମିଳୁଛି, ଲୋକ ଏତେ ସଂଖ୍ୟାରେ ଡାକ୍ତରଖାନାକୁ ଯାଉନାହାନ୍ତି ବା ଲକ୍ଷଣ ଏତେ ପ୍ରଭାବଯୁକ୍ତ ହେଉନାହିଁ। ତେଣୁ ଯେହେତୁ ଆମର ଭ୍ୟାକ୍ସିନ୍।